ଲକ୍ଷ୍ୟ କରିଥିବେ, ଆପଣଙ୍କ ହ୍ୱାଟ୍ସଆପ୍ରେ ଏବେ କିଛି ମେସେଜ୍ ଯାଉନଥିବ। ତ ଆପଣ ଆଶା କରିବେ, ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ ହୁଏତ ଚାଲି ଯାଇଥାଇ ପାରିଥାଏ, କିନ୍ତୁ ଏବେ ଆପଣଙ୍କୁ କମ୍ ସେ କମ୍ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମରେ ମେସେଜ୍ ଫେସେଜ୍ ଯାଉନଥିବ। ତ ଏମିତି କାହିଁକି ହେଉଛି ଆଉ କେବେ ଏଇଟା ଠିକ୍ ହେବ, ମୁଁ ଏ ଭିଡ଼ିଓଟା ତ ସେଇଥିପାଇଁ ଭିଡ଼ିଓ ବନାଉଛି। ତେଣୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବା, ତଳେ କମେଣ୍ଟ କରିବେ ଯେ ଆପଣଙ୍କର ହ୍ୱାଟ୍ସଆପ୍ରେ ଏବେ ମେସେଜ୍ ଯାଉଛୁ କି ଆଉ ମେସେଜ୍ ଯିବା ବନ୍ଦ ହେଇଥିଲା ନା ଥରେ ନା। ତ ଫାର୍ଷ୍ଟ କଥା ହେଉଛି, ଏବେ ହ୍ୱାଟ୍ସଆପ୍ର ପୁରାପୁରି ସର୍ଭର କ୍ରାସ୍ ହେଇଯାଇଛି। ତ ଗୁଗୁଲରେ ଯଦି ଆପଣ ଯାଇକି ଲକ୍ଷ୍ୟ କରିବେ, ଅଲ୍ ଉପରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖୁଛି, ଗୁଗୁଲରେ ସମସ୍ତେ ଟ୍ୱିଟ୍ କରିସାରିଲେଣି ଯେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଉ କିଛି କିଛି ଫେସବୁକ୍ ୟୁଜରଙ୍କର ସର୍ଭର ବିଲକୁଲ କ୍ରାସ୍ ହେଇଯାଇଛି, ଟୋଟାଲି ମେସେଜ୍ ଯାଉନି, ସେମିତି ପେଣ୍ଡିଂ ହେଇକି ରହୁଛି। ତ ଏଇ କିଛି ସମୟ ହେବ, ଠିକ୍ 8:30, ସରି, 9ଟା କି 8:58ରୁ ଏମିତି ହେଇଛି। ତ ଆପଣ ବହୁତ ଟ୍ୱିଟ୍ ଦେଖିପାରୁଥିବେ, ବହୁତ ଟ୍ୱିଟର ମାନେ ବହୁତ ବଡ଼ ବଡ଼ ଯେଉଁମାନେ ଟ୍ୱିଟର ଅଛନ୍ତି, ୟୁଜ୍ କରନ୍ତି, ତ ସେମାନେ ନିଜର ମଧ୍ୟ ଟ୍ୱିଟ୍ କରିଛନ୍ତି। ଆଉ ଆପଣ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ମଧ୍ୟ ଲାଇଭ୍ ଚେକ୍ କରିପାରିବେ। ସମସ୍ତେ ପ୍ରାୟ ରିପୋର୍ଟ କରୁଛନ୍ତି ଯେ ହ୍ୱାଟ୍ସଆପ୍ ପୁରାପୁରି କ୍ରାସ୍ ହେଇଯାଇଛି। ଦେଖିପାରୁଥିବେ, ସେଣ୍ଡିଂ 36% ସେଣ୍ଡିଂ ମେସେଜ୍ ଫେଲ୍ ହେଉଛି, ଆପ୍ଲିକେସନ୍ କ୍ରାସ୍ ହେଉଛି, ଆଉ ହ୍ୱାଟ୍ସଆପ୍ ୱେବ୍ ଯେଉଁମାନେ ୟୁଜ୍ କରୁଛନ୍ତି ତ ସେଠି ମଧ୍ୟ କ୍ରାସ୍ ହେଉଛି। ତ ଏ କିଛି ସମୟ ପରେ ସଲ୍ଭ ହେଇଯିବ, ତ ବ୍ୟସ୍ତ ହେବାନି। ମୋତେ ବହୁତ ଜଣ ମେସେଜ୍ କରୁଛନ୍ତି, ଭାଇ, ହ୍ୱାଟ୍ସଆପ୍ରେ କାହିଁକି ମେସେଜ୍ ଯାଉନି, ମେସେଜ୍ ଯାଉନି? ତ ହ୍ୱାଟ୍ସଆପ୍ ତା ତରଫରୁ କ୍ରାସ୍ ହେଇଯାଇଛି। ତ ରିପୋର୍ଟ ଯେତେ ଶୀଘ୍ର ଆସିବ, ମୁଁ ସେତେ ଶୀଘ୍ର ଆପଣଙ୍କୁ କହିଦେବି ଯେ ହ୍ୱାଟ୍ସଆପ୍ର କ'ଣ ପାଇଁ ତା'ର କ୍ରାସ୍ ହେଇଥିଲା। ହୁଏତ ଆପ୍ଲିକେସନ୍, ଇଲେକ୍ଟ୍ରୋନିକ୍ ଜିନିଷ, ସବୁକିଛି ଜିନିଷ ସବୁ ସମୟରେ ସ୍ମୁଥଲି ଚାଲେ ନାହିଁ। ଯେମିତିକି ଆପଣ ମୋବାଇଲ ଧରିଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, କେବେ ନା କେବେ ମୋବାଇଲ ଟିକେ ହ୍ୟାଙ୍ଗ ହୁଏ, ରୁହେ। ତ ସେଇଭଳିଆ ହ୍ୱାଟ୍ସଆପ୍ ବି ସେଇ ସବୁ ଜିନିଷ, କୌଣସି ଆପ୍ଲିକେସନ୍ ସବୁକିଛି ସର୍ଭର ଉପରେ ଡିପେଣ୍ଡ କରିଥାଏ। ତ ଯେତେବେଳେ ସର୍ଭର କ୍ରାସ୍ ହେଇଥାଏ, ହୋଷ୍ଟିଂ ପ୍ରୋଭାଇଡ଼ର ମାନେ ଠିକ୍ସେ କାମ ନ କରିପାରିଥାନ୍ତି, ତ ସେତେବେଳେ ଏସବୁ ଜିନିଷ ହେଇଥାଏ। ତ ଆପଣ ବ୍ୟସ୍ତ ହେବାର ନାହିଁ, କାରଣ ଆମର ନୁହେଁ, ସମସ୍ତଙ୍କ ହ୍ୱାଟ୍ସଆପ୍ କ୍ରାସ୍ ହେଇଯାଇଛି। ତ ତଳେ କମେଣ୍ଟ କରିବେ ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ୍ ଯାଉଛି କି ନାହିଁ। ତ ଭିଡ଼ିଓ ଭଲ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହ୍ୱାଟ୍ସଆପ୍ ହେଉଛି ଫେସବୁକ୍ର, ଇନଷ୍ଟାଗ୍ରାମ ହେଉଛି ଫେସବୁକ୍ର, ସବୁକିଛି ଫେସବୁକ୍ର। ତେଣୁ ବହୁତ ଜଲ୍ଦି ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ପୁଣି ଥରେ ଆମେ ହ୍ୱାଟ୍ସଆପ୍କୁ ନର୍ମାଲି ୟୁଜ୍ କରିପାରିବା। ତ ହ୍ୱାଟ୍ସଆପ୍ ହ୍ୟାଙ୍ଗ ହେଇଗଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ତ ଛୋଟ ପିଲାମାନେ କ'ଣ ପାଇଁ ଗେମ୍ରେ ନିଶାରେ ନ ପଡ଼ିବେ, ତ ଟିକେ ଭାବିବା ଦରକାର।